ଗଜପତି ମହାରାଜାଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କଲା ଇସ୍କନ। ଅତିଥିରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ବନ୍ଦ ପାଇଁ ଅନୁରୋଧ କରିଥିଲେ ଗଜପତି ମହାରାଜା। 4 ତାରିଖରେ ଗଜପତିଙ୍କ ପକ୍ଷରୁ ଲେଖାଯାଇଥିଲା ଚିଠି। ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ ବୋଲି କହିଲା ଇସ୍କନ। ଇସ୍କନର ଜିବିସି ଅଧ୍ୟକ୍ଷ ମଧୁସେବିତ ଦାସଙ୍କୁ ଇମେଲ୍ କରିଥିଲେ ଏବଂ ଜିବିସି ଅଧ୍ୟକ୍ଷ ମଧୁସେବିତ ଗଜପତିଙ୍କୁ 7 ତାରିଖରେ ଇମେଲ୍ କରିଛନ୍ତି। ଇମେଲ୍ରେ ଗଜପତିଙ୍କ ଅନୁରୋଧକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରାଯାଇଛି। ଇମେଲ୍ରେ ଲେଖାଯାଇଛି, ଆମର ଆଉ ଅଧିକ କିଛି କହିବାର ନାହିଁ। ଅର୍ଥାତ୍ ଗଜପତି ମହାରାଜା ଯେଉଁ ଅପିଲ କରିଥିଲେ ଯେ ଅତିଥିରେ ରଥଯାତ୍ରା ଏବଂ ସ୍ନାନଯାତ୍ରା କରାଯାଉଛି ଇସ୍କନ ତରଫରୁ, ତାକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ ଗଜପତି ମହାରାଜା ଏବଂ 4 ତାରିଖରେ ଗଜପତି ଏ ସମ୍ପର୍କରେ ଚିଠି ମଧ୍ୟ ଲେଖିଥିଲେ। ସମ୍ମାନର ସହିତ ଆଲୋଚନାରୁ ଓହରୁଛୁ ବୋଲି କହିଲା ଇସ୍କନ। ଇସ୍କନର ଜିବିସି ଅଧ୍ୟକ୍ଷ ଯିଏ ରହିଛନ୍ତି ତାଙ୍କୁ ଏହି ଇମେଲ୍ କରାଯାଇଥିଲା ଏବଂ ଜିବିସି ଅଧ୍ୟକ୍ଷ ଗଜପତିଙ୍କୁ 7 ତାରିଖରେ ଇମେଲ୍ କରିଛନ୍ତି। ଇମେଲ୍ରେ ଗଜପତିଙ୍କ ଅନୁରୋଧକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରାଯାଇଛି। ଇମେଲ୍ରେ ଲେଖାଯାଇଛି ଯେ ଆମର ଆଉ ଅଧିକ କିଛି କହିବାର ନାହିଁ।
ଇସ୍କନ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜ ଇସ୍କନକୁ ଚିଠି ଲେଖିଥିଲେ ଏବଂ ଚିଠିରେ ସେ ରିପ୍ଲାଏ ଦେଇଛନ୍ତି ଇସ୍କନ କର୍ତ୍ତୃପକ୍ଷ କି ସେ ଚିଠିକୁ ସେ ରିଜେକ୍ଟ କରିଛନ୍ତି, ଯାହାଫଳରେ ଗୋଟେ ଇସ୍କନର ମନମାନି ଢେର ବଢ଼ିଯାଇଛି ଏବଂ ଏହାକୁ ନେଇ ପୁରୀରେ ସେବାୟତଙ୍କ ମହଲରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ବିଶେଷ ଭାବରେ ଯଦି କହିବା, ଏହାକୁ ନେଇ ସମସ୍ତ ମନ୍ଦିରରେ ଗୋଟେ ଆଶା ଆକାଂକ୍ଷା ଥିଲା କି ଗଜପତିଙ୍କ ଚିଠିର ଉତ୍ତର ଦେବେ, କାରଣ ଗଜପତି ମଧ୍ୟ ପୂର୍ବରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ଏବଂ ତାକୁ ନେଇ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବରେ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ସେ ରହିଛି କି କିଭଳି ଭାବେ ଇସ୍କନ ମନମାନି ଆଉ ଚଳିବ ନାହିଁ ଏବଂ ଏହାକୁ ନେଇ ସେବାୟତମାନେ ମଧ୍ୟ ଏହାକୁ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି, କାରଣ ଇସ୍କନ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକ, କାରଣ ଆମ ସଂସ୍କୃତି ପରମ୍ପରାରୁ ଅଛି। ଆମ ସହ ମୁକ୍ତିକାନ୍ତ ପତି ଅଛନ୍ତି।
ମୋର ହସ୍ପିଟାଲ କାମ
ମୁକ୍ତିନା, ଟିକେ ଟିକେ ମୁକ୍ତିନା, ଆମେ ଦେଖିବା କି ଯେଭଳି ଭାବରେ ଇସ୍କନ ଯେଉଁ ଗଜପତିଙ୍କର ପ୍ରତିକ୍ରିୟା ଚିଠିର ରିପ୍ଲାଏ ଦେଲା, ଏ ତାକୁ ରିଜେକ୍ଟ କରିଦେଲା ଯେ ଆମେ ଏହା କରିପାରିବୁ ନାହିଁ, ତେଣୁ ଏହାକୁ ନେଇ ଆମ ମନେ ମଧ୍ୟ ଗୋଟେ କଷ୍ଟ ଲାଗୁଛି।
ଯେଭଳି ଆମର ଆରାଧ୍ୟ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଏବଂ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମଧ୍ୟ କୁହାଯାଇଥାଏ। ବାରମ୍ବାର ଚିଠି କଲେ, ବାରମ୍ବାର ଚିଠି ଇସ୍କନକୁ ଚିଠି କରିବା ପରେ ସେ ଯେଉଁ ପ୍ରତ୍ୟାଖ୍ୟାନ କରିଛନ୍ତି, ଗଜପତି ମହାରାଜଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଆମ୍ଭେମାନେ ସମସ୍ତେ ଇସ୍କନ ବାଲାଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି ଏବଂ ଶ୍ରୀକ୍ଷେତ୍ର ଓଡ଼ିଶା ଏବଂ ଭାରତବର୍ଷରେ ଯେ ଆମର ଇସ୍କନକୁ ପ୍ରତ୍ୟାଖ୍ୟାନ କରାଯାଉ, ନଚେତ ଆମର ସନାତନ ଧର୍ମ ଏବଂ ଇସ୍କନ ମଧ୍ୟରେ ଏକ ବିବାଦ ପରିସ୍ଥିତି ଆଗକୁ ସୃଷ୍ଟି ହେବା ପାଇଁ ଯାଉଛି। ଯେଭଳି ଆମର ଭାରତବର୍ଷର ନାଁକୁ ସେମାନେ ଇଣ୍ଡିଆ କରିଦେଲେ, ସେଭଳି ଆମର ସନାତନ ଧର୍ମକୁ ଧ୍ୱଂସ କରି ସେମାନେ ଇସ୍କନ ଧର୍ମକୁ ପ୍ରଚାର ପ୍ରସାର କରି ଆମ ଦେବତାଙ୍କୁ ଆମ ଖେଳନା କରି ଆମ ଦେବତାଙ୍କୁ ଆମ ସାମ୍ନାରେ ଅଦିନରେ ରଥଯାତ୍ରା, ଅଦିନରେ ଅନ୍ୟାନ୍ୟ ସ୍ନାନଯାତ୍ରା କରି ଆମ ଭିତରେ ଯେଉଁ ବିଦ୍ୱେଷ ସୃଷ୍ଟି କରୁଛନ୍ତି, ତାହାକୁ ସମସ୍ତେ ବିରୋଧ କରିବାର ସମୟ ଆସିଛି ଏବଂ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଜୟ ଶ୍ରୀ ଜଗନ୍ନାଥ।
ଆମେ ଦେଖିଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଚିଠି କଲେ ଗଜପତି ମହାରାଜ, ତେଣୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନିହାତି ଆବଶ୍ୟକ।
ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ହସ୍ତକ୍ଷେପର ଆବଶ୍ୟକତା ରହିଛି, ନଚେତ ଧୀରେ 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 ଆମ ଭିତରେ ବିଦ୍ୱେଷ ଭାବ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଏକ ହିଂସାର ଏଇ ଜିନିଷ ହିଂସାରେ କେମିତି ପରିଣତ ନ ହେବ ତାହା ବି ମଧ୍ୟ କହିହେବ ନାହିଁ। ତେଣୁ ଆମେ ଆମର ସେବାୟତମାନଙ୍କ ତରଫରୁ ଏବଂ ଆମର ଭକ୍ତମାନଙ୍କ ସମାଜ ତରଫରୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଜଗନ୍ନାଥ ଧର୍ମ ସଂସ୍କୃତି ରକ୍ଷା କରନ୍ତୁ, ସନାତନ ଧର୍ମକୁ ରକ୍ଷା କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଦିନରେ କିଭଳି ହେବ, ରଥଯାତ୍ରା ସ୍ନାନଯାତ୍ରା ଠିକ୍ ଦିନରେ ଯେମିତି ଭାରତବର୍ଷ କଣ ସାରି ବିଶ୍ୱରେ ପାଳନ କରାଯିବ, ସେଥିପ୍ରତି ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଇସ୍କନ ଶୁଣିଲାନି ଏବଂ ଏବେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଗଜପତି ଚିଠି ଲେଖିଲେ, ପୁଣି ଶେଷକୁ ଇସ୍କନ ମଧ୍ୟ କର୍ତ୍ତୃପକ୍ଷ ଗଜପତିଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ କରିଦେଲେ।
ଅଙ୍ଗୁଳି ପ୍ରବେଶ ତ ବାହୁ ପ୍ରବେଶ, ଯେତେବେଳେ ଆଙ୍ଗୁଳି ପ୍ରବେଶ କରିଛି ତାପରେ ବାହୁ ପ୍ରବେଶ କରିଛି, ବର୍ତ୍ତମାନ ଲେଡ଼ୁଟା କଉଣିକି ବହିଯାଇଛି। ଯେତେବେଳେ ଇସ୍କନ କହିଲା Krishna International Krishna Conscious Society ତାଙ୍କୁ ଜଗନ୍ନାଥ ମନ୍ଦିର ତିଆରି କରିବାକୁ ପ୍ରୋତ୍ସାହନ ଦେଇଥିଲା କିଏ? ସେ ଯେତେବେଳେ ଜଗନ୍ନାଥ ମନ୍ଦିର ତିଆରି କଲେ ସେତେବେଳେ କେଉଁମାନେ ଯାଇକି ପୂର୍ଣ୍ଣାହୁତି ଦେଇଥିଲେ, କେଉଁମାନେ ତାଙ୍କୁ ସହଯୋଗ କରିଥିଲେ? ସେମାନେ ତ ପ୍ରଥମ ଦାୟୀ ଏଥିପାଇଁ। ଆଉ ବର୍ତ୍ତମାନ ପ୍ରକୃତ କଥା, ଯେହେତୁ ଆମ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଆଘାତ ଆସିଛି, ଆମକୁ ବେଶୀ ଆଘାତ ଦେଉଛି, ସେଇମାନେ ପ୍ରଥମେ ଆଗ ଓଡ଼ିଶାବାସୀମାନେ ଭୁଲ ସ୍ୱୀକାର କରନ୍ତୁ ଯେ ଆମେ ଅତୀତରେ କରିଥିବା ସାହାଯ୍ୟ ଏବଂ ସମର୍ଥନ ଆମେ ଗୋଟେ ମାନେ ଅପାତ୍ରରେ ଦାନ କରିଦେଇଛୁ। ଯାହା ତାପରେ ଓଡ଼ିଶା ଲୋକ ଯଦି ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ଥାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଜାଗ୍ରତ ହେବେ। ଆମ ଓଡ଼ିଶା ମାଟିରୁ ଇସ୍କନକୁ ବିଦାୟ କରାଯିବ। ଇସ୍କନ ମନ୍ଦିର ଦେଖନ୍ତୁ, ଭୁବନେଶ୍ୱରରେ ପିଜା ସିଙ୍ଗଡ଼ା ବିକା ହେଉଛି।
ଆମେ ତାଙ୍କୁ ନିବୃତ୍ତ କରିବା, ବୁଲଡୋଜର ମନ୍ଦିର ଭାଙ୍ଗି ଦିଆଯାଉ, ଓଡ଼ିଶାରୁ ସମସ୍ତ ଇସ୍କନ ମନ୍ଦିର ଭାଙ୍ଗି ଦିଆଯାଉ, ସମସ୍ତ ଇସ୍କନ ଲୋକ ଅନୁଗତକୁ ବାହାର କରିଦିଆଯାଉ। ଯେଉଁଦିନ ଇସ୍କନ ମନ୍ଦିର ବାହାରକୁ ପଳେଇବେ, ସେମାନେ ସମସ୍ତେ ଜାଣିବେ ଯେ ଓଡ଼ିଶା ମାଟିରୁ ବିଦା ହେଇଗଲେ ଏବଂ ସେଇ ଯେଉଁ କ୍ରିୟା ତାର ପ୍ରତିକ୍ରିୟା ପ୍ରତିଧ୍ୱନି ଯେତେବେଳେ ସୃଷ୍ଟି ହେବ, ଇସ୍କନ ନିଶ୍ଚିତ ମନମାନି ବନ୍ଦ କରିବ। ଅପରପକ୍ଷରେ ଭାରତ ବାହାରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଭାବିତ କରାଯାଉ, ସେମାନେ ମଧ୍ୟ ଏହାକୁ ବିରୋଧ କରନ୍ତୁ। ଚାରିଆଡ଼ୁ ବର୍ତ୍ତମାନ ବିରୋଧ ନ ହେବ ତାହେଲେ ଇସ୍କନ ମନମାନି ରହିବ ନାହିଁ। ଏ ଚିଠି ଲେଖା କେବଳ ନିଜର ଭାବମୂର୍ତ୍ତି ବଢ଼ାଇବା ପାଇଁ ସହାୟକ ହେବ ସିନା, କିନ୍ତୁ ଏହା କୌଣସି ସମାଧାନ କରିପାରିବ ନାହିଁ।
ଇସ୍କନ ଏଥିରୁ ନିବୃତ୍ତ ରହୁ, ନହେଲେ ଆଗାମୀ ଦିନରେ ବିରୋଧ କରାଯିବ। ଯେତେବେଳେ ଆମ ଉତ୍କଳର ମଉଡ଼ମଣି ଗଜପତି ମହାରାଜାଙ୍କ କଥାକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ରାଜ୍ୟରେ ବିନା